ପଣତରେ ଝାଡ଼ିବୁ କାହିଁକି? ମା ତ 12 ହାତ ଲୁଗା ପିନ୍ଧିଛୁ, ଚାଖେଣ୍ଡେ ମାତ୍ର ପଣତ। ତାହେଲେ ମା ପଣତଟା କଣ ଏତେ ମୂଲ୍ୟବାନ? ମୂଲ୍ୟବାନର ମା। କାହିଁକିନା ସବୁ ମା ମାନେ ମନ୍ଦିରକୁ ଗଲେ ସମସ୍ତେ କହନ୍ତି, ମା ଶାରଳା, ମୋ ପୁଅ ଝିଅକୁ ତ ପଣତ କାନି ତଳେ ଟିକେ ଘୋଡ଼େଇ ରଖିଥା। ସାଙ୍ଗେ ସାଙ୍ଗେ ମା ଶାରଳାଙ୍କ ହାତଟା ଲମ୍ବି ଆସେ, କହେ, ଝିଅରେ, ଯୋଉ ଲୁଗା ତୁ ପିନ୍ଧିଛୁ ସେଇ ପଣତ କାନି ହଉଛି ମା ଶାରଳାଙ୍କର ପଣତ କାନି। ଆଲୋ ତେଣୁ ମହାପ୍ରଭୁ ଚାଲିଛନ୍ତି। ଯେତେବେଳେ ମହାପ୍ରଭୁ ଯାଉଛନ୍ତି, ସେଇଠି କହିଥିଲେ ପଣତ କାନିରେ ଧୂଳି ଝାଡ଼ିଦେବୁ। ଏଣିକି ଆପଣମାନେ ଯେତେବେଳେ ପାଦ ଧରିବେ, ପଣତରେ ପୋଛିଦେବେ। ସେ ପଣତ ନେଇ ପୁଅ ଝିଅ ମୁଣ୍ଡ ଉପରେ ଝାଡ଼ିଦେଲେ କଲ୍ୟାଣ ହୁଏ। ହଁ, ମହାପ୍ରଭୁ ଯାଉଛନ୍ତି, ଦେଖ ନିତାଇ ଚାନ୍ଦ କରୁଣା ଭାଇରେ, ଦେଖ ନିତାଇ ଚାନ୍ଦ କରୁଣା ଭାଇରେ, ହରି ଦେଖି ମନ ଆରମ୍ଭିଲେ ମହାଭାବ, ହରି ଦେଖି ମନ ଆରମ୍ଭିଲେ ମହାଭାବ।
ବାପି ବାବୁ।
ହଁ, ରସ ଭାଇ, ସମସ୍ତେ ରହିଯାଅ, ବ୍ୟସ୍ତ ହୁଅନା। ସମସ୍ତେ ଭାଇମାନେ ଯାଉଛନ୍ତି, ବ୍ୟସ୍ତ କାହିଁ? ସମସ୍ତେ କାହିଁ?
କିଛି ନାହିଁ, କିଛି ନାହିଁ।
ରହିଯାଅ, ବ୍ୟସ୍ତ କାହିଁ?
ଏଇଟା କିଛି ନାହିଁ, କିଛି ହେଇନି, ପଳେଇ ଆସନ୍ତୁ ବାପି।
ସମସ୍ତେ।